ନୃତ୍ୟ ପ୍ରତିଯୋଗିତାକୁ ଯୋଉ ଦର୍ଶକ ଦର୍ଶିକା ମାନେ ଉପଭୋଗ କରିବା ପାଇଁ ଏହି ସାନ୍ଧ୍ୟ କାଳରେ ଏଠି ଉପସ୍ଥିତ ହେଇଛନ୍ତି, ଆମେମାନେ ସମସ୍ତଙ୍କୁ ଏଠି ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମ ପୂଜା କମିଟି ତରଫରୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟଙ୍କୁ ଆମ ସାହିରେ ପରିକ୍ରମା କରେଇ ସେଠି ସମ୍ବର୍ଦ୍ଧନା ଉତ୍ସବ ଯାହା ହଉ ଆମ ମତେ ଆମେ ସାରି ଦେଇଛୁ। ମହୋଦୟ ଆସିକି ବର୍ତ୍ତମାନ ଉପସ୍ଥିତ ହେଲେଣି ଆମର ମଞ୍ଚରେ। ଦଣ୍ଡ ଏଠି ଯୋଉଠି ହଉଛି, ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଏ ହଉଛି ଏକ ଉତ୍ତମ କଥା। ଏଇଭଳି ଏକ ପରିବେଶ ଇତି ପୂର୍ବରୁ 2 ଦିନ ପୂର୍ବରୁ ଆମେ ଚାହୁଁଥିଲୁ, କିନ୍ତୁ ଆଜି ହଉଛି ଏଇ ଦଣ୍ଡର ଶେଷ ଦିବସ, ପରିଣତି ଦିବସ। ଏଇଭଳି ଦିବସରେ ଆମେ ଯାହାକୁ ଆମେ ମୁଖ୍ୟ ଅତିଥି ଭାବରେ ପ୍ରାପ୍ତ ହେଇଛୁ, ଯିଏ ହଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ସେ କେହି ନୁହନ୍ତି, ଆମମାନଙ୍କର ପ୍ରିୟ MLA ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ। ମହୋଦୟ ବର୍ତ୍ତମାନ ଏଇଭଳିଆ ଏକ ସାଧାରଣ ପରିବେଶରେ ମଧ୍ୟ ଉପସ୍ଥିତ ହେଇଛନ୍ତି ଆମମାନଙ୍କର ଅନୁରୋଧକୁ ରକ୍ଷା କରିକି। ତେଣୁକରି ଆମର ଏଇ ସଂଗଠନ ତରଫରୁ, ଆମର ଗାଁ ତରଫରୁ ଆମେ ତାକୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛୁ। ତେବେ ମୁଁ ଅନୁରୋଧ ରଖିବି, ଆମ ପୂଜା କମିଟିର କର୍ମକର୍ତ୍ତା ସଭାପତି ମହୋଦୟ ପ୍ରଥମେ ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ ଆମର ବିଧାୟକ ମହୋଦୟଙ୍କୁ। ବର୍ତ୍ତମାନ ବିଧାୟକ ମହୋଦୟ ସାଦରେ ପୁଷ୍ପଗୁଚ୍ଛ ଗ୍ରହଣ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଯାହା ହଉ, ପରବର୍ତ୍ତୀ ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ମହୋଦୟଙ୍କୁ। ସେ ମହୋଦୟ ମଧ୍ୟ ଯାହା ହଉ ଆଜିର ଆମ ଅନୁରୋଧର ସୁରକ୍ଷା କରିଛନ୍ତି, ଧନ୍ୟବାଦ। ଏବେ ଆମେ ଆମ ଏଇ ପଞ୍ଚାୟତର ବର୍ତ୍ତମାନ ଯେ ସମସ୍ତ କଥା ଆମ ବିଧାୟକଙ୍କ ତରଫରୁ ବୁଝୁଛନ୍ତି, ସେ ହଉଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ। ସେ ଏଠି ଉପସ୍ଥିତ ନାହାନ୍ତି, ତାଙ୍କ ତରଫରୁ ଅଛନ୍ତି ଆମର ଶ୍ରୀଯୁକ୍ତ ସାହୁ, ଗିରୀଶ ସାହୁ ମହୋଦୟ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଯାଉ ଆମର ଏଇ ପ୍ରଥମ ଭାଗରେ ଏ କାର୍ଯ୍ୟକ୍ରମରେ ଆମେ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପାଇଁ ବର୍ତ୍ତମାନ ଆମମାନଙ୍କ ଗହଣରେ ଅଛନ୍ତି ଫକୀର ମୋହନ ନାୟକ ମହୋଦୟ। ଆମେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିକି ସମ୍ବର୍ଦ୍ଧିତ କରୁଛୁ। ଧନ୍ୟବାଦ। ଯାହା ହଉ, ଏଇ ଏକ ସୁନ୍ଦର ପରିବେଶ। ଏଇ ପରିବେଶ ଭିତରେ ଅଛନ୍ତି ଆମମାନଙ୍କ ନିକଟରେ ଆମର ପ୍ରିୟ ବିଧାୟକ ମହୋଦୟ। ଆମେ ତାଙ୍କୁ ଟିକେ ଅନୁରୋଧ ରଖିବା, ଏଇଭଳିଆ ପରିବେଶ ଭିତରେ ମହୋଦୟ ଆମମାନଙ୍କୁ ତାଙ୍କର ଆମମାନଙ୍କର ତେବେ ଏଇ ତାଙ୍କର କହିବା ପୂର୍ବରୁ, ତାଙ୍କୁ ଆମେ ଅନୁରୋଧ କରିବା ପୂର୍ବରୁ, ତାଙ୍କର ଆଶୀର୍ବାଣୀ ପ୍ରଦାନ କରିବା ପୂର୍ବରୁ ଆମେ ତାଙ୍କୁ ଅନୁରୋଧ ରଖିବୁ, ମଞ୍ଚକୁ ସେ ଉଦ୍ଘାଟନ କରିବେ ଫିତା କାଟି। ଫିତା କର୍ତ୍ତନ ପୂର୍ବକ ପ୍ରଥମ ମଞ୍ଚ ଉଦ୍ଘାଟିତ ହବ। ତେବେ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ବିଧାୟକ ମହୋଦୟ ମଞ୍ଚ ଉଦ୍ଘାଟନ ପାଇଁ ତାଙ୍କୁ ଆମ ସଭାପତି ତାଙ୍କୁ ମଞ୍ଚ ଉଦ୍ଘାଟନ ପାଇଁ ସାଙ୍ଗରେ ନେବେ, ଯାହା ସାହାଯ୍ୟ ସବୁ କରିବେ। ବର୍ତ୍ତମାନ ଆମର ମଞ୍ଚ ଉଦ୍ଘାଟନ ପାଇଁ ଆସୁଛନ୍ତି। ମା ମାନଙ୍କୁ ଅନୁରୋଧ କରିବି, ଟିକେ ମୁଖବାଦ୍ୟ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦେବେ। ଆନନ୍ଦ କୁମାର ହରିବୋଲ। ଆମର ପ୍ରଥମ ମଞ୍ଚ ଉଦ୍ଘାଟିତ ହବ ଫିତା କାଟିକି।
କର୍ତ୍ତନ ଯନ୍ତ୍ର କହିଛି। ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମରୁତ୍ୱିଜಂ ହୋତାରମ ରତ୍ନଦାତମମ୍।
ହରି ବୋଲ।
ବର୍ତ୍ତମାନ ନାରିକେଳ ଭଞ୍ଜନ ପୂର୍ବକ ମଞ୍ଚ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଲା। ଆଉ ଫିତା କର୍ତ୍ତନ କରାଯିବ। ବିଧାୟକ ମହୋଦୟ ବର୍ତ୍ତମାନ ଫିତା କର୍ତ୍ତନ କରୁଛନ୍ତି। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନୋ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଦାତୁ। ଏବେ ଦ୍ୱିତୀୟ ମଞ୍ଚ ଉଦ୍ଘାଟିତ ହେବ। ପ୍ରଥମ ମଞ୍ଚ ପରେ ଆସୁଛନ୍ତି ମାନ୍ୟବର ବିଧାୟକ ମହୋଦୟ। ଏଇ ଜମି ଭିତରେ କର୍କଶ ପିଚ୍ଛିଳ ପଥ, ତଥାପି ଅତିକ୍ରମ କରୁଛନ୍ତି। ତ ମହୋଦୟ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରିକି ଡେଇଁ ଚାଲିଛନ୍ତି ଆଗକୁ। ଯାଉ ସେ କୋଉଠି ଅଟକିବା ଲୋକ ନୁହନ୍ତି, ତେଣୁ ଚାଲିଛନ୍ତି ମଞ୍ଚ ଉଦ୍ଘାଟନ ପାଇଁ। ବେଶ ସୁନ୍ଦର ଏକ ଏଇ ଅନୁଭୂତି। ଗାଁ ପିଲା ନିଶ୍ଚିତ, ସେ ଗାଁରେ କେମିତି ଚଳନ୍ତି ଜାଣିଛନ୍ତି, ତେଣୁ ସବୁତକ ଅତିକ୍ରମ କରି ଆସି ପହଞ୍ଚନ୍ତି ଫିତା କର୍ତ୍ତନ କରିବା ପାଇଁ। ଏବଂ ଆମର ଦ୍ୱିତୀୟ ମଞ୍ଚ ଉଦ୍ଘାଟିତ ହେବ। ଆମର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ ବର୍ତ୍ତମାନ ଧୂପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନର ପୂର୍ବ ପରମ୍ପରାକୁ ସୁରକ୍ଷା ଦଉଛନ୍ତି। ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମରୁତ୍ୱିଜಂ ହୋତାରମ ରତ୍ନଧାତମମ୍। ହେ ଅଗ୍ନି, ତୁମେ ସୃଷ୍ଟିର ପୁରଭାଗରେ ବିଦ୍ୟମାନ, ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ତୁମକୁ ଆବାହନ କରୁଅଛୁ। ତୁମେ ଆମମାନଙ୍କର ସମସ୍ତ ପାପକୁ ଧୋଇଦିଅ।
ହରି ବୋଲ।
ବର୍ତ୍ତମାନ ନାରିକେଳ ଭଞ୍ଜନ ପର୍ବ, ନାରିକେଳ ଭଞ୍ଜନ କରାଗଲା। ମଞ୍ଚ ଉଦ୍ଘାଟିତ ହେବ ଆଉ ଟିକିଏ ପରେ। ବିଧାୟକ ମହୋଦୟ ବର୍ତ୍ତମାନ କତୁରୀ ସାହାଯ୍ୟରେ ଫିତା କର୍ତ୍ତନ କରିକି ମଞ୍ଚ ଉଦ୍ଘାଟନ କରୁଛନ୍ତି। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନୋ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଅନୁରୋଧ ରଖିବି ଆମର ଅତିଥିଗଣକୁ, ଆସନ୍ତୁ, ମଞ୍ଚରେ ଉପବେଶନ କରନ୍ତୁ। ଧନ୍ୟବାଦ।